ନିର୍ବାଚନ ପାଖେଇ ଆସିଲେ ରାଜନେତାଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଥାଏ। ଆଉ କହିବାକୁ ଗଲେ ରାଜନେତାମାନେ ନିଜକୁ ଟିକେ ସକ୍ରିୟ କରିନିଅନ୍ତି, ଆଉ ବିଶେଷ କରି ସେମାନେ ଚାହିଁଥାନ୍ତି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଆଉ ସେପଟେ ଲୋକମାନେ ମଧ୍ୟ ଚାହିଁଥାନ୍ତି ନେତାଙ୍କ ସହିତ ଯୋଡ଼ି ହେବା ପାଇଁ। ଏମିତି ଦେଖିଲେ ଶାସକ ଦଳର ନେତାମାନଙ୍କୁ ଟିକେ ସୁହାଇଥାଏ ତାହା, କାରଣ ସେମାନେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବାରେ ସକ୍ଷମ ହୋଇଥାନ୍ତି। ତେବେ ବିରୋଧୀ ଦଳର ନେତାମାନେ ସେମାନେ କ'ଣ କରନ୍ତି, ତାଙ୍କର ରଣନୀତି କ'ଣ ରୁହେ, ଆଉ କ'ଣ କହିକି ସେମାନେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବିଜେପିର ତୁଙ୍ଗ ନେତା କାହ୍ନୁଚରଣ ପତି। ସାର୍ ନମସ୍କାର। ତୁଙ୍ଗ ନେତା ମୁଁ ଆପଣଙ୍କୁ ଏଥିପାଇଁ କହିଲି ଯେ ଦୀର୍ଘ 30 ବର୍ଷ ଧରି ଆପଣ ରାଜନୀତିରେ ସକ୍ରିୟ ରହିଛନ୍ତି। ପୂର୍ବରୁ ଆମେ 2009 ମସିହାରେ ଆପଣ ଚିକିଟି ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିଲେ। ଗତ ନିର୍ବାଚନ କଥା ଯଦି ଆମେ ଦେଖିବା, 2019 ନିର୍ବାଚନରେ ବ୍ରହ୍ମପୁର ଆସନରୁ ଆପଣ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିଲେ। କେବେ ବି ଆପଣ ଚାହିଁନାହାନ୍ତି ଯେ ବିଜେପିକୁ ପଛ କରି ଅନ୍ୟ କୁଆଡ଼େ ମୁହାଇବା ପାଇଁ, କାରଣ କ'ଣ?
ଦେଖନ୍ତୁ, ଆମେ ଗୋଟେ ଆଦର୍ଶଗତ ରାଜନୀତିକୁ ପାଥେୟ କରି ଆମେ ଆଜି ଚାଲିଛୁ। ଆଜି ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ନେତା ସେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଶାସନ କଲେ, ତାଙ୍କ ପ୍ରତି ଆକୃଷ୍ଟ ହୋଇକି ଆମେ ଦଳକୁ ଆସିଥିଲୁ।
କୁହନ୍ତୁ।
କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି ଆମର ଦେଶର ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା, ତାଙ୍କର ଆଦର୍ଶରେ ଆମେ ବର୍ତ୍ତମାନ ଅନୁପ୍ରାଣିତ ହେଇକି ଚାଲିଛୁ। ବିଭିନ୍ନ ବାଧାବିଘ୍ନ ଆସିଛି, ତଥାପି ମଧ୍ୟ ଆମେ ମେରୁ ଭଳି ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଏକ ଗୋଟେ କହିବାକୁ ଗଲେ ଜଣେ ସଦସ୍ୟ ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ଆମେ ତାକୁ ସହଯୋଗ କରି ଆସିଛୁ। ଆଉ ଲୋକଙ୍କ ପାଖରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱର ଯେଉଁ ବିକାଶ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ଅଛି, କ୍ୟାଡେଟ୍ ବେସେଡ୍ ପାର୍ଟିର ହିସାବରେ ଯେଉଁ ପ୍ରକାର ଗୋଟେ କ୍ୟାଡେଟ୍ କରିବା କଥା, ସେଗୁଡ଼ାକୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ତ ଏମିତି ତ ଦେଖିବାକୁ ମିଳିଥାଏ, ଯେତେବେଳେ କି ନିର୍ବାଚନ ଆସେ, ବିଶେଷ କରି ଯେତେବେଳେ ଯେଉଁ ନେତାମାନେ ରାଜନୀତି କରିଥାନ୍ତି, ତାଙ୍କର ଯଦି କିଛି ସ୍ୱାର୍ଥ ଉପରେ ଆଞ୍ଚ ଆସେ, ଅର୍ଥାତ୍ ଟିକଟ ଯଦି ନ ମିଳେ, ତାହେଲେ ଅନେକ ନେତା ଦଳ ଛାଡ଼ିଥାନ୍ତି, ଅନ୍ୟ ଦଳକୁ ମୁହାଇଥାନ୍ତି, ଅନ୍ୟ ଦଳର ଶିବିରରେ ସେମାନେ ସାମିଲ ହୋଇଥାନ୍ତି। ଆଉ ତାର କାରଣ କ'ଣ? ସେମାନେ କ'ଣ ଆଦର୍ଶ ତାଙ୍କ ପାଇଁ ନଥାଏ?
ଦେଖନ୍ତୁ, ଯେଉଁମାନେ ସ୍ୱାର୍ଥ ନେଇକି ରାଜନୀତି କରନ୍ତି, ଯେଉଁମାନେ ସ୍ୱାର୍ଥପର ଭାବେ ରାଜନୀତି କରନ୍ତି, ଯେ ସ୍ୱାର୍ଥ ମୁଁ ଏଇଆ ହେବି, ମୁଁ ଏଇଆ କରିବି, ସେଇମାନେ ପ୍ରକୃତରେ ଲୋକଙ୍କର ସେବକ ନୁହନ୍ତି। ସେମାନେ ପ୍ରକୃତରେ ଯିଏ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଆଦର୍ଶକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁମାନଙ୍କର ନିସ୍ୱାର୍ଥପର ଭାବରେ ଆଜି ରହିବା ପାଇଁ ବୋଲିକି, ଯଦି ଲୋକଙ୍କ ସାଥିରେ ରହିବା ପାଇଁ ବୋଲିକି ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କୌଣସି ଦଳରୁ, ଭାରତୀୟ ଜନତା ପାର୍ଟି ଭଳିଆ ଦଳରୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ।
ଆପଣଙ୍କର ଦଳରେ ମଧ୍ୟ ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ଅଛି, ଅର୍ଥାତ୍ ଆପଣଙ୍କ ଦଳ ଛାଡ଼ିକି ଅନେକ ନେତା ବାହା ଅନ୍ୟ ଦଳକୁ ଯାଉଛନ୍ତି, ଅନ୍ୟ ଦଳ ଛାଡ଼ିକି ମଧ୍ୟ ଅନେକ ନେତା ଆପଣଙ୍କ ଦଳକୁ ଆସୁଛନ୍ତି। ତ ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ମଧ୍ୟ ଅଛି ଆପଣଙ୍କର।
ଦେଖନ୍ତୁ, ରାଜନୀତିରେ ଇମ୍ପୋର୍ଟ ଏକ୍ସପୋର୍ଟ ରହିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆରମ୍ଭ ହେଲା, କିଛି ଲୋକଙ୍କୁ ନେଇକି ଜନସଂଘ ଆରମ୍ଭ ହେଲା। ଯଦି ଆଜି 2 ଏମପିରୁ ଆଜି ଯଦି 303 ଏମପି ପର୍ଯ୍ୟନ୍ତ ପହଞ୍ଚିଲା, ନିଶ୍ଚିତ ଭାବେ କିଛି ଲୋକ ଆସିବେ, କିଛି ଲୋକ ଯିବେ। ଇଏ ତ ଆମଦାନୀ ଦେଖନ୍ତୁ,
ଶ୍ରେୟ କାହାକୁ ଦେବେ ଆପଣ? ଯେମିତି କହିଲେ 2ରୁ 300 ଅଧିକ ହେଲାଣି।
ନିଶ୍ଚିତ ଭାବେ ନେତୃତ୍ୱକୁ ଦେବି, ଚିନ୍ତାଧାରାକୁ ଦେବି। ଭାରତୀୟ ଜନତା ପାର୍ଟିର ଯେଉଁ ଦିଗ୍ଦର୍ଶନ ଅଛି, ଯେଉଁ ପ୍ରକାର ଆଦର୍ଶଗତ ରାଜନୀତିରେ ଅନୁସରଣ କରୁଛି, ଯେଉଁ କ୍ୟାଡେଟ୍ ବେସିସ୍ର ପାର୍ଟି, ଯେଉଁ କ୍ୟାଡେଟକୁ ତିଆରି କରୁଛି, ସେ ପ୍ରକାର କ୍ୟାଡେଟ୍ ଯୋଗୁଁ ଆଜିର ଏହି ଉତ୍ଥାନ ବୋଲିକି ମୁଁ ନିଶ୍ଚିତ ଭାବେ କହିବି।
ଓକେ, ତ ଯଦି ସେ କଥା ଯଦି ସତ୍ୟ ହୋଇଥାଏ, ତାହେଲେ ଓଡ଼ିଶାରେ କାହିଁକି ଆପଣଙ୍କ ଦଳକୁ ସଫଳତା ମିଳୁନାହିଁ? କାହିଁକି ଗଞ୍ଜାମ ଜିଲ୍ଲାରେ ଆପଣ ଏକାକୀ ଭାବେ ନିର୍ବାଚନ ଲଢ଼ିକି ଜିତି ପାରୁନାହାନ୍ତି?
ଦେଖନ୍ତୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଇଏ ଅଛି, ବର୍ତ୍ତମାନ ଇଏ ଚାଲିଛି, ଆଜି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଆଦୃତ ହେଲାଣି। କାହିଁକି ନା ଦେଖିବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବୋଲନ୍ତୁ, ଆଜି ଦେଖିବେ ଯେଉଁ ରାଜସ୍ଥାନ ଇଲେକ୍ସନ ହଉ କି ମଧ୍ୟପ୍ରଦେଶ ଇଲେକ୍ସନ ହଉ କି ଛତିଶଗଡ଼ ଇଲେକ୍ସନ ହେଉଛି, ଆପଣ ମଧ୍ୟ ସେଠି ବହୁ ଗୁଡ଼ିଏ ଛତିଶଗଡ଼ରେ ତ ଆମ ସରକାର ଆସିବନି ବୋଲି ମଧ୍ୟ ଲୋକ ପ୍ରେଡିକ୍ସନ କରିଥିଲେ। କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ଲୋକଙ୍କର ଇଚ୍ଛା, ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଆସିଲାଣି।
ବୋଧହୁଏ ଆପଣ 2024 ନିର୍ବାଚନ ପାଇଁ ଆପଣଙ୍କର ଯାହା ସବୁ ବ୍ଲୁ ପ୍ରିଣ୍ଟ ଅଛି ଦଳ ତରଫରୁ, ତାକୁ ବୋଧହୁଏ ଆପଣମାନେ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ବ୍ୟକ୍ତିଗତ ଆପଣଙ୍କର ସିଧାସଳଖ ଆପଣଙ୍କ ଉପରେ ଆମେ ଟିକେ ଆଲୋଚନା କରିବା। ଯେମିତିକି ମୁଁ କହିଲି, 2009 ମସିହାରେ ଚିକିଟି ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିଥିଲେ, 2019ରେ ବ୍ରହ୍ମପୁର ଆସନ ଲଢ଼ିଥିଲେ। ତ ଆଗାମୀ ନିର୍ବାଚନ ପାଇଁ ଆପଣ ନିଜେ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ନା ଦଳର ସିଗ୍ନାଲକୁ ଅପେକ୍ଷା କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ପ୍ରସ୍ତୁତ ହେଇଅଛୁ। ଏବେ କମ୍ ଦିନ ତଳେ, କାଲି ମଧ୍ୟ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 4 ଏବେ କମ୍ ଦିନ ତଳେ ମଧ୍ୟ ମ୍ୟୁନିସିପାଲିଟି ମଧ୍ୟ ଘେରାଉ କରିଥିଲୁ। ଯେକୌଣସି ଜାଗାରେ ଆମେ ଦୁର୍ନୀତି ଦେଖୁଛୁ, ଭ୍ରଷ୍ଟାଚାର ଦେଖୁଛୁ, ସେଇଠି ଆମେ ଲଢ଼େଇ କରୁଛୁ। ଲୋକଙ୍କ ସାଥିରେ ଆମେ ଅଛୁ। ଲୋକେ ବର୍ତ୍ତମାନ ବ୍ରହ୍ମପୁରବାସୀ ବ୍ରହ୍ମପୁରର ଯେଉଁ ପ୍ରକାର ଅସୁବିଧା ସୁବିଧାକୁ ବ୍ୟାପକ ଭାବେ କେବଳ କଥାରେ କହିକି କୌଣସି ପ୍ରକାର କାର୍ଯ୍ୟରେ ପରିଣତ କରୁନାହାନ୍ତି, ସେଥିପାଇଁ ଲୋକେ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଗତି କଲେଣି। ତା ସହିତ ମୋଦିଙ୍କର ଯେଉଁ ପ୍ରକାର ଗ୍ୟାରେଣ୍ଟି ଯେଉଁ ଇଏ ଚାଲିଛି, ମୋଦିଙ୍କର ଗ୍ୟାରେଣ୍ଟିକି ଲୋକେ ଗ୍ରହଣ କଲେଣି। ତେଣୁକରି
ମାନେ 2014ରେ ସେଇ କଥା କହିଥିଲେ, 2019ରେ ମଧ୍ୟ ସେଇ କଥା କହିଥିଲେ, ବର୍ତ୍ତମାନ ପୁଣି ଥରେ 2024ରେ
ଦେଖନ୍ତୁ, 2014ରେ ଯେତେବେଳେ ପ୍ରଥମ କରିକି ନିର୍ବାଚନ ଲଢ଼ିଲେ ନରେନ୍ଦ୍ର ମୋଦି, ସେତେବେଳର ମାହୋଲ ଓଡ଼ିଶାରେ ଅଲଗା ଥିଲା। ଅଲଗା ତାର ଅର୍ଥ ହେଲା
ମାନେ ବିରୋଧୀ ଦଳ ଏନକେସ୍ କରିପାରୁନଥିଲେ।
ନା, ସେ ସମୟରେ ଶୁଣନ୍ତୁ, ସେ ୱେଭଟାକୁ ଓଡ଼ିଶାରେ କୌଣସି ପ୍ରକାରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଆଗରେ ରହିକି ତାର ପ୍ରତିଆରା ଜାହିର କରିବାରେ ସେ ସଫଳ ହେଲା। ଲୋକେ ସେତେବେଳେ ମଧ୍ୟ ଭ୍ରମିତ ହେଲେ ବୋଲିକି ଆମେ ତ କହିବୁ, କିନ୍ତୁ ଲୋକଙ୍କର ଯୋଉ ଆଦେଶ ଆସିଲା ତାକୁ ଆମେ ଶିରୋଧାର୍ଯ୍ୟ କରୁ।
2019ରେ ମଧ୍ୟ ସେ କଥା ହିଁ ହେଲା।
2019ରେ ଆମର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 17 ମସିହା ପରେ ଆପଣ ଦେଖିବେ ଓଡ଼ିଶାରେ ଆମେ ତୃତୀୟ ଦଳ ଥିଲୁ। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା। ଆପଣ 17 ମସିହା ପୂର୍ବରୁ ଯେତେ ନିର୍ବାଚନ ହେଇଥିଲା, କଂଗ୍ରେସ 2 ନମ୍ବରରେ ଥିଲା, ଆମେ ଥିଲୁ 3 ନମ୍ବରରେ। କିନ୍ତୁ 17 ମସିହାରେ ଯେତେବେଳେ ଆମର ନିର୍ବାଚନ ଆସିଲା, ଆମର ଯେତେବେଳେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସାରା ଓଡ଼ିଶା ବୁଲି ବୁଲି ଯେତେବେଳେ ତାଙ୍କ ଦାୟିତ୍ୱ ନେଲେ, ସିଏ ତାକୁ 2 ନମ୍ବରକୁ ଆମକୁ ଆଣିକି ଥୋଇଲେ। ଆଜି 23 MLA ହେଲେ, ବିଧାୟକ ଦଳର ଆମର ବିରୋଧୀ ଦଳ ନେତା ମଧ୍ୟ ବିଜେପି ପାର୍ଟିରୁ ହିଁ ବସିଲା। ଏଇଟା ମଧ୍ୟ ଆମ ପାଇଁ ଗୋଟେ ସୌଭାଗ୍ୟ କଥା। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଦ୍ୱିତୀୟ ସ୍ଥାନରେ ବସିଲୁ।
ଓକେ, ତ ମାନେ 2019 ନିର୍ବାଚନରେ ଯେଉଁ ଭାବରେ ବଳ ଗୋଟେଇବା ପାଇଁ ସେ ଗୋଟେ ଅଭିଯାନ ଆରମ୍ଭ କରିଥିଲେ, ସେଥିରେ କିଛି ମାତ୍ରାରେ ସକ୍ଷମ ହୋଇଛନ୍ତି। ତ 2024ରେ ସେଥିରେ ଆଉ ଟିକେ ଯୋଡ଼ି ହବ ନା ଆଉ ଟିକେ ମିଶାଣ ଫେଡ଼ାଣ ଗଣିତ ଟିକେ ଭୁଲ ହବ?
ରାଜନୈତିକ କାର୍ଯ୍ୟକ୍ରମ ଗୁଡ଼ିକ, ରାଜନୈତିକ ବ୍ୟକ୍ତି ଯେଉଁମାନେ ଆଜି ଆମେ ତ ଭାବୁଛୁ ଆମ ପାଇଁ ଯିଏ ଆଦର୍ଶ, ସିଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କଥା କହୁଛନ୍ତି, ଯିଏ 17 ମସିହାରେ ଯେଉଁ ଆରମ୍ଭ କରିଥିଲେ, ନିଶ୍ଚିତ ଭାବେ ସିଏ ଯେଉଁ ପ୍ରକାର ଅହରହ ଭାବେ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ ପାଣ୍ଠି ଆଣିବା ପାଇଁ, ଯେ ଆଜି ପର୍ଯ୍ୟନ୍ତ ଯେତେ 50 ବର୍ଷ କି 70 ବର୍ଷର ରାଜନୀତିର ଇତିହାସ ଭିତରେ ଯେତିକି ଟଙ୍କା ଓଡ଼ିଶା ପାଇଁ ଆସିନଥିଲା, ନରେନ୍ଦ୍ର ମୋଦିଙ୍କର ସରକାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ଆଜି ହଜାର ହଜାର କୋଟି ଟଙ୍କା ଆଜି
ଆପଣ ତ ଆପଣଙ୍କର ନିଜ ଦଳର କଥା ରଖିଛନ୍ତି, ଆପଣଙ୍କର ବ୍ୟକ୍ତିଗତ କଥା ମଧ୍ୟ ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ସହିତ ଯୋଡ଼ି ହୋଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଏହା ସହିତ ଯେଉଁ ଅନୁଦାନ କଥା ମଧ୍ୟ କହିଲେ, ଆପଣ କହୁଛନ୍ତି ଅନେକ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଆସୁଛି, କିନ୍ତୁ ବୋଧହୁଏ କୋଉଠି ନା କୋଉଠି ଲୋକମାନେ ଆପଣଙ୍କ ଦଳକୁ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ପରାଜୟର ମୁହଁ ଦେଖିବାକୁ ପଡୁଛି ଆପଣଙ୍କୁ। ତେବେ ଦେଖାଯାଉ 2024 ମସିହାରେ ଆପଣଙ୍କର ଗୋଟି ଚାଳନା କିପରି ହେଉଛି। ଆଉ ଯେମିତିକି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ 2024ରେ କିଛି ଗୋଟେ ପରିବର୍ତ୍ତନ ଆସିବ, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ତାହା ସମୟ ହିଁ କହିବ। କିନ୍ତୁ ଏକଥା ସତ ଯେ ଯେହେତୁ ଆଗକୁ ନିର୍ବାଚନ ପାଖେଇ ଆସୁଛି, ଏଣୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ହିସାବରେ ସେମାନେ ତାଙ୍କର ଗୋଟି ଚାଳନା କରିବେ। ତେବେ ଦେଖିବା କଥା ଗୋଟି ଚାଳନା କରି କରି କିଏ ସତର୍କତାର ସହିତ ଗୋଟି ଚାଳନା କରୁଛି ଆଉ କିଏ ବିଜୟ ମୁକୁଟ ପିନ୍ଧୁଛି, ତା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।